ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା ଗୋଟେ ନୂଆ ମନ୍ଦିର।
କିଟି ପାଟି।
ଦର୍ଶନ କରିବ ଆଉ ଦେଖିବା। ଚାଲ ଷ୍ଟାର୍ଟ। ସମଲେଇ ମନ୍ଦିର ପାଖରେ ପଳେଇ ପହଞ୍ଚି ଆସିଲୁ। ହେଲେ ଆମେ ଯିବୁ ଆଗକୁ, ସମଲେଇ ମନ୍ଦିର ଆଗକୁ।
ହଁ।
ସମଲେଇ ମନ୍ଦିର ସାମ୍ନା ଗେଟ୍କୁ ପଳେଇ ଆସିଲୁ। ଆମେ ଯାଉଛୁ ଆଗକୁ। ଆଉ କେଉଁ ମନ୍ଦିର, କୋଉ ମନ୍ଦିର ବୁଲିବା କହ?
ଗାୟତ୍ରୀ ମନ୍ଦିର ଯିବା।
ଗାୟତ୍ରୀ ମନ୍ଦିର ଯିବା ଆଉ ପାଟଣେଶ୍ୱରୀ ମାଙ୍କ ମନ୍ଦିର ଯିବା।
ଆଳତି ସଜେଇ ନେଉଛ ନା? ଆଳତି ସଜେଇ ନେଉଥିଲୁ।
ହଁ।
ଗଛ କେତେ ସ୍ମେଲ ଦଉଛି।
ରାସ୍ତାଟା କୋଉପଟେ ଖୋଲା ଅଛି? ଏପଟେ ଖୋଲା ଅଛି ନା କୋଉପଟେ ଖୋଲା ଅଛି? ଏପଟେ। ଏଇଠି ମ୍ୟାରେଜ୍ ହେଉଛି ହେଲା। ଏଇଟା ରାସ୍ତା ଅଛି।
ଏଇଟା ଚଢ଼ିକି ଯିବା।
ଚପଲ ଖୋଲ, ଚପଲ ଖୋଲ। ଆମେ ଆଇକିନା ଗାୟତ୍ରୀ ମନ୍ଦିରରେ ପହଞ୍ଚିଲୁ। ବହୁତ ଦିନ ପରେ ଆସିଛୁ, ବହୁତ ବର୍ଷ ପରେ ବି ପହଞ୍ଚିଛୁ।
ପୁରା ଥଣ୍ଡା।
ଦେଖ, ବୁଲି ବୁଲି ଦେଖିବୁ ଠାକୁର। ଆମେ ଆଇକିନା ଗାୟତ୍ରୀ ମନ୍ଦିରରେ ପହଞ୍ଚି ଯାଇଛୁ। ଗାୟତ୍ରୀ ମନ୍ଦିର ତତେ କହିଲିନି କି?
ଥିଲା।
ଅର୍ପିତା, କ୍ୟାମେରା ଧରିବା। ଅର୍ପିତା, ଆଉ କ୍ୟାମେରା ଧରିବା, ଧରା ନେ ଝିଅ, କ୍ୟାମେରା ଧର, ଦୁରିଆ ରହିକି ଦେବା ଆମକୁ ସମସ୍ତେ।
ହେ ଭଗବାନ ରାମ ଜଗନ୍ନାଥ। ଏ ମା, ପୂଜାରୀ ମାନେ କି ଗୋ? ପୂଜାରୀ ମାନେ ଏ ଦୁଇ ପୂଜାରୀ ମାନେ କି?
ଭିଡ଼ିଓ ଦେଖିବା, ବୁଝିଲୁ?
ସବୁ ଭଗବାନ ଅଛନ୍ତି ଏଠି।
ଲାଗିଥାଏ ମାତା ଭଗବାନ।
ଇଆ କଣ?
ଏ ତିନିଟା ବୁଝିଲେ ଆତ୍ମା ଶାନ୍ତି ରହିବ, ମନ ଶାନ୍ତି ରହିବ। ଶିକ୍ଷା ଏଇଟା ଗୋଟେ।
ଟିକା କେ ଲଗାବ?
ହୁଁ।
ମୁଁ ବି ଯାଇଛି।
ମାଆକୁ କହୁଛି ମୋତେ ମୁକ୍ତି ଦେଇଦେ କହୁଛେ। ମାଆକୁ କହୁଛି ମୋତେ ଏଇ ଜୀବନରୁ ମୁକ୍ତି ଦେଇଦେ। ତ ମନ୍ଦିରକେ ଆଇଲି, ମୋତେ ମୁକ୍ତି ଦେ।
ସେ ମୁକ୍ତି ଦେବା ଲାଗି ନାହିଁ, ସେ ଜୀବନ କେମିତି ପରିଚାଳନା କରିଲେ ସେ ଆଦେଶ ଦେଉଛି। ତମେ ମୁକ୍ତି ଦିଅ ବୋଲି କ'ଣ କହୁଛ? ଶିକ୍ଷା ଦେଉଛି ଗୋଟେ।
ହେଲା, ଶିକ୍ଷା ପାଇଲି ଏଠୁ, ମୁକ୍ତି ଦେ।
ବିଚାର କ୍ରାନ୍ତି ଅଭିଯାନ କେମିତି ଭାବନା ଲେ ପ୍ରସନ୍ନ ରହିବାର ଦୁଇଟି ଉପାୟ। ଆବଶ୍ୟକତାଠୁ କମ୍ କରିବା ମାନେ କ'ଣ ବୁଝିଲ? ଯେଉଁ ଜିନିଷଟା ଦରକାର ତ ମା, ମୁଁ ବୁଝେଇ ଦେଉଛି। ଅଧିକ ଦିଗରେ ଆଗକୁ ବଢ଼ିବା ପାଇଁ ସବୁଠାରେ ବଡ଼ ଆବଶ୍ୟକତା ହେଉଛି ବ୍ୟକ୍ତି ଦ୍ୱାରା ପରିଷ୍କାର। ଏବେ କାହା ଘରକୁ ବି ଯିବା, ତା ବିଷୟରେ କୌଣସି ଖରାପ ନ ଭାବିକି ଆମେ ତାଙ୍କ ଘରକୁ ଯିବା।
ଆଦ୍ୟ ଶକ୍ତି।
ଦେଖା ରହିବ। ଈଶ୍ୱରଙ୍କ ପ୍ରେମ କେବଳ ସଦାଚାରୀ ଓ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି ପାଇଁ ସୁରକ୍ଷିତ ଥାଏ, ଯେମିତିକି ତମ ପୁଅ।
ଏ ମା, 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 ମା।
ଏ ରହ।
ଏଟା କଣ ଲେଖା ହେଇଛି?
ପଢ଼ୁନୁ।
ମତେ ମାତ୍ର ନା ଆସେ। ଦେଖ, ମାତ୍ର ଏଇ ମାତ୍ର ନା ଆସେ।
ହଁ, ମୁଁ ବି ନାଇଁ ଜାଣି, ତେଲୁଗୁ ହେଇଥିବା।
ମାନେ ନିଜ ପଶୁକୁ ଯୌତୁକ ରୂପେ ଦାନ କରୁଥିବା ବ୍ୟକ୍ତି ଝିଅ ଓ ନିଶା ଦ୍ରବ୍ୟରୁ ଗୁପ୍ତ ମୃତ୍ୟୁ ଓ ବର୍ବାଦୀ ଅଟେ। ନିଶା ଦ୍ରବ୍ୟ ବୋଲେ ଭୂତ ପ୍ରେତ ସବୁ
ଆମେ ଗାୟତ୍ରୀ ମନ୍ଦିରରେ ଅଛୁ।
ଋଷି ଦେବ।
ଆଉ ଆପଣଙ୍କୁ ଦେଖେଇଲି ବୁଲିକି ସବୁ ଠାକୁରଙ୍କୁ।
ବଢ଼ିଆ ଲାଗିଲା।
କେମିତି ଲାଗିଲା କମେଣ୍ଟରେ କହିବେ।
ଲଗେଇନ ଏଇଟା।
ସବୁ ଠାକୁର ଅଛନ୍ତି ଏଠି। ବହୁତ ମା ମାତା ଲକ୍ଷ୍ମୀ, କାଳୀ, ଆଉ ରାମାୟଣର ସବୁ କିଛି ଏଠି ଅଛି। ଯେମିତି ଲାଗିଲା ମୁଁ ଆଜି ବ୍ରହ୍ମପୁରରେ ବୁଲୁଛି। ବେଷ୍ଟ। ବହୁତ ଦିନ ହେଲା ଇଚ୍ଛା ଥିଲା ମନ୍ଦିରକୁ ଆସିବା ପାଇଁ, ହେଲେ ଆସିପାରୁନଥିଲି। ଏଥରକ ଆସିଲି। ଆଉ ବହୁତ ଶାନ୍ତି ବି ଲାଗିଲା ମନ୍ଦିରକୁ ଆସିକିନା। କ'ଣ କହିବୁ ମନ୍ଦିର ବିଷୟରେ?
କିଛିଟା ଲେସନ୍ ଅଛି, ଶିଖିକି ଗଲେ ଭଲ କଥା।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ବଢ଼ିଆ ଲାଗେ ସେ।
ଏଇଟା ପାଦ ଚିହ୍ନ ମାଙ୍କର ହେଲା, ରାମଙ୍କର କି କାହାର ଗୋଟେ ପାଦ ଚିହ୍ନ ଲେଖା ହେଇଥିବ, ଲେଖା ହେଇଥିବ ଏଇଟା। ପରବର୍ତ୍ତ।
ତାଙ୍କ ପାଦ ଚିହ୍ନ।
ହେଲା, ଏ କଳ୍ପନା, ଆଉ ଗୋଟେ ମନ୍ଦିର ଅଛି ସେଇପଟେ ହେଲା, ସେ ଶିବ ମନ୍ଦିରଟା ପୋଲ ତଳେ ଅଛି। ନାଇଁ ନାଇଁ, ଏଇଟା ରାତିରେ ମୁଁ ନାଇଁ ଆଡ଼େ। ସେଇପଟେ ସେଟା ଉଠେଇ ଦେଇଛନ୍ତି କି କ'ଣ ମୁଁ କହିପାରିବିନି। ସେପଟେ ଥିଲା, କାହିଁକିନା ସମଲେଇ ମନ୍ଦିର ସବୁ ସିନ୍ ବନା ହେଇଛି ନା।
ବାହାଘର ବି।
ଏଇଟା ବାହା ହେଉଛି ନା ବାହାଘର?
ଏକା ସହିତ 10ଟା ବାହାଘର।
ହଁ, ହେଇଛି।
10ଟା, ଏକା ସହିତ 10ଟା ବାହାଘର ହବ। କେତେଟା ଯେତେଟା ମଣ୍ଡପ ଯେତେଟା ବାହାଘର ହବ ଯେତେଟା। ହଁ, ବାହାର ଟାଇମରେ ଏକା ସହିତ ବାହାଘର ନା। ଆଦିଶକ୍ତି ଗୁଡ଼ା ଜୀବନ ସଞ୍ଚାଳନ କରିଥିଲେ ମୁଖ୍ୟ କାର୍ଯ୍ୟାଳୟ ସ୍ୱାଗତ ପକ୍ଷ।
ଫଟୋଟେ ଉଠିଲା ଏଟା ଯେ ବୁଲିକିନି ଯିବା ଚାଲ, ରାତି ହେଇଯାଉଛି ନା, ବେଶୀ ଟାଇମ୍ ବେଶୀ ଦୂର। ଏଇଟା ବାହାଘର ହୁଏ। ନାଇଁ, ଭାଡ଼େ ଯିବାନି ଭିତରକୁ। ଶଳା, ମୋତେ ଏକ ମୋଡ଼ ହେଲାନି, ଫସିଯିବି ନା।
ମୋନିକା ଫୁଲ କେମିତି ଚମ୍ପୁଛି ଦେଖୁଛ ନା? 3, 6, 9, 12ଟା ବାହାଘର ହବ।
ଖୋଲିବେ କି?
ନାଇଁ ନାଇଁ।
ନାଇଁ ନାଇଁ ନାଇଁ, ଚାଲ ଯିବା ଚାଲ।
ଗୋଟେ ହେଇଥିବ ନା, ଦେଖ ଖୋଲା ହେଇଛି।
କଳ୍ପନା, ଏଟା ଶୌଚାଳୟ ଥିବ ତ?
ଶୌଚାଳୟ।
ଖୋଲା ହେଇଛି।
ମତେ ଲାଗୁନି।
ମତେ ଏକ ଲାଗିବ ନା।
ଏଟା ସୁନସାନ ଅଛି, କଣ ଭଲ ଲାଗୁନି, ଚାଲ।
ସେଇଟା ବୋଧେ ମନ୍ଦିର ରାସ୍ତାଟା, ଶିବ ମନ୍ଦିର, ଶିବ ମନ୍ଦିର।
ଓ ରଙ୍ଗ ଗୋଇନି।
ଆଉ ମସ୍ତ ବଢ଼ିଆ ଲାଗିଲା।
ଆଉ ସେ ପତ୍ରଟା ପକାଇଲା ନା, ଏ ପତ୍ରଟା ପୁରା ପୁରାଟା ହେଇଯିବ, ସବୁ ଖରାପ କରିଦେବ ଗଛ ଦେଖୁଛ ନା?
ହଉ, ଚାଲ ଯିବା ଚାଲ। ଅର୍ପିତା, ମୋବାଇଲ ଧରିକି।
କେତେ ସୁନ୍ଦର ମା, ମା, ମା। ନମଃ ଶିବାୟ ଶିବାୟ। ଚାରିଆଡ଼େ କେତେ ଗଛ ଅଛି, ସୁନ୍ଦର ଦେଖୁଛି।
ବିଷ୍ଣୁ ଭଗବାନ ଶୟନ କରିଛନ୍ତି।
ହୁଁ, ଶୟନ କରିଛନ୍ତି, ତାଙ୍କର ଶୟନ ରୂପଟା।
ମନ୍ଦିର ବନେଇছে, କେତେ ବଢିଆ ବନେଇଛ ନାଇଁ ନା? ଚାରିଆଡ଼େ ଗେଟ୍।
ଏବେ ଆଇକିନା ଆମେ ବିଷ୍ଣୁ ମନ୍ଦିର ଅଛୁ।
ରହସ୍ୟମୟ ଭଳିଆ ଲାଗୁଛି।
ହଁ, ପୁରା ବଢ଼ିଆ ବନା ହେଇଛି।
ରହସ୍ୟମୟ ପୁରା।
ଗୁମ୍ଫା ଲେଖେ।
ପୁରୁଣା କାଳର।
ଏପଟେ ଗୋଟେ ରାସ୍ତା ଅଛି, ସେପଟେ ଗୋଟେ ରାସ୍ତା ଅଛି, ସେପଟେ।
ପୁରୁଣା କାଳ, ପୁରୁଣା କାଳର ଲାଗୁଛି ନା? ଏଇ
ନେ ନେବୁ।
ଦେଖ କୋଳତଳି।
ନାଇଁ ନାଇଁ ନାଇଁ, ତୁଳିବନି ମନ୍ଦିର କିଛି ଚୁପ୍।
ଟିକେ।
ନାଇଁ ନାଇଁ।
ତାକୁ ଆଣିକି ଦିଅନ୍ତୁ ତା ପାଖରୁ ନା।
ନବ ନାଇଁ ନ। ନେ ମୋବାଇଲ ଅନ୍ ଅଛି।
ଏଟା ଗୁମ୍ଫା।
ଇଆଡ଼େ ଯା।
ଏକମୁଖୀ ମା ଏଇଟା।
କେତେ ସୁନ୍ଦରଟା।
ଏଇଠି ରହିକି ଏଇଟା ସେ।
ଭଗବାନ ତୁଳସୀ ଗଛ।
ପୁଣି ଆମେ ପଳେଇ ଆସିଲୁ।
ତୁଳସୀ ଗଛ।
ଏଇଟା ବିଷ୍ଣୁ ମନ୍ଦିର। ବିଷ୍ଣୁ ମନ୍ଦିର ଦର୍ଶନ କଲା ପରେ ରାମ ମନ୍ଦିର ଗଲୁ।
କଣ ଟିକେ ଟିକେ ଅଠା ଅଠା ଲାଗୁଛି।
ରାମ ମନ୍ଦିର ପରେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପୁଣି ଗଲୁ ଜଗନ୍ନାଥ ମନ୍ଦିର।
ଟିକେ ଟିକେ ଅଠା ଲାଗୁଛି।
ଆଉ ଲକ୍ଷ୍ମୀ ମନ୍ଦିର ମାନେ ଭୋଗ ଲାଗିବା ଲାଗିଯାଇଥିଲା, ତ ସେଇଥିପାଇଁ ଆମେ ଆଉ ଦର୍ଶନ କରିପାରିଲୁନି।
ମାଇ ମାଇ ଜଲ୍ଦି ଆସ, କେତେ ସୁନ୍ଦର ଦେଖୁଛି।
ହେଲେ ଜଗନ୍ନାଥ ଠାକୁରଙ୍କର ସେଇଠି ଆମର ଦର୍ଶନ ହେଇଗଲା। ତ ୟା ପରେ ଯେଉଁ ଜଗନ୍ନାଥ ମନ୍ଦିର ସେଇଠି ଦର୍ଶନ ହେଲା।
ଇନୁ ଇନୁ ଇନୁ।
ଠାକୁରଙ୍କର ବୋଧେ ଦୟା ଥିଲା କ'ଣ, ଗେଟ୍ ବି ଖୋଲିଲେ, ଆମେ ଯାଇକି ଦର୍ଶନ କଲୁ।
ରାମ ମନ୍ଦିର ପାଖରେ ଏଇନା ହାଜିର।
ନେକ୍ସଟ ଯେଉଁ ଜଗନ୍ନାଥ ମନ୍ଦିର, ଏଇଟା ରାମ ମନ୍ଦିରକୁ ଆମେ ପହଞ୍ଚିଗଲୁ। ଆଉ ନେକ୍ସଟ ଯେଉଁ ଆମେ ଜଗନ୍ନାଥ ମନ୍ଦିର ଗଲୁ, ସେଇଠି ଭୋଗ ଲାଗାଉଥିଲା, ହେଲେ ବି ଦର୍ଶନ ପାଇଗଲୁ।
ବହୁତ ଦିନ ପରେ ଯାଇକିନା ଆମେ ଆଉଛି ମନ୍ଦିର ଜାଣିଛୁ।
ତାପରେ ଭୋଗ ଲଗେଇଲୁ।
ଏଇ ଭିତରେ ଗୋଟେ ମନ୍ଦିର ନାହିଁ ମା?
ଆଉ ଆମେ ଲକ୍ଷ୍ମୀ ମନ୍ଦିର ଆଉ ଦର୍ଶନ କରିପାରିଲୁନି, ପଳେଇ ଆସିଲୁ। ଆଇକି ଏଠୁ ପାଟମେଶ୍ୱରୀ ମନ୍ଦିର ଦର୍ଶନ କଲୁ। ଆଉ ଘରକୁ ପଳେଇ ଆସିଲୁ। ସମଲେଇ ମନ୍ଦିର ହେଇକିନା ପଳେଇ ଆସିଲୁ ଘରକୁ।
ରାମ ମନ୍ଦିର, ରାମ ମନ୍ଦିର।
ତ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ହେଇଛି, ଠାକୁରଙ୍କ ମନ୍ଦିର କେମିତି ହେଇଛି, ଆପଣମାନେ କମେଣ୍ଟରେ ନିହାତି କହିବେ।
ରାମ, ଲକ୍ଷ୍ମଣ।
ଯେବେ ବି ଆସିବେ, ସବୁ ମନ୍ଦିର ପାଖରେ ପାଖରେ ଆମର ଦର୍ଶନ କରିକି ନିହାତି ଯିବେ ଆଉ କହିବେ କେମିତି ହେଇଛି ମନ୍ଦିର ମାନେ। ତାହେଲେ ରହୁଛି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ।
କୃଷ୍ଣ ଭଗବାନ, ରାଧା ଭଗବାନ ତାଙ୍କ
ରହିଲି, ବାଏ।
କେତେ ସୁନ୍ଦର ପିନ୍ଧା ହେଇଛି ଦେଖୁଛ?
ପୁରା ତାଙ୍କର ଅସଲି ରୂପକୁ ଥୁଆ ହେଇଛି ପୁରା।
କଣ ଅଛି?
କାହିଁକି ନା ରାମ ମନ୍ଦିର।
କେଡ଼େ କେଡ଼େ ସବୁ ମା।
କାଇଁ?
ପୁରା ମଠ ଭଳିଆ ରହିଛି ମଠ।
ଗୋପାଳ କେବେ ଏମିତି ଆସିଛି କି?
ନା।
କେବେ ଆଇନି। ଆମେ ବି ଠିକ୍ ସେ ନାଇଁ ଆଇପାରିବେ। ଯେବେ ଆଇବେ ଭିଡ଼ ଥିସି ହେଲା। ଯେବେ ଇନୁ ବସିନା ଫଟୋ ଉଠାର।
ହଁ, ଏଇଠି ବସ। ଉଜ୍ଜଳ ଦେଖିବ ନା? ହଁ, ଦେଖିବ, ଦେଖିବ।
ସମସ୍ତେ ବସି।
ଆମେ ଜଗନ୍ନାଥ ମନ୍ଦିରକୁ ପହଞ୍ଚି ଗଲୁ।
ଭିତରେ ଚପଲ ରଖିବ ନା?
ଏଇଠୁ କାଢିବା।
ଏଇଠି କାଢିବ।
ହୁଁ। ଏ ଜଗନ୍ନାଥ ମନ୍ଦିର ଏବେ ଏ ନାଇଁ ଝିଅ, ନାଇଁ, ଏଇଟା ଯୋଉ ରଥ ବେଳକୁ ବାହାର କରାହଉଛି।
ବାହାରକୁ ନାହିଁ ଯୋଉ ମା।
ଅନ୍ଧାର କିଟକିଟ।
ଭଗବାନ, କି ଭୁଲ ହେଇଗଲା।
ସାମ୍ନାରେ ନାଇଁ।
ଗରୁଡ଼ ଖମ୍ବ ଗଛ ଛେକି ଦଉଛି।
ଜଗନ୍ନାଥ ମନ୍ଦିର ଆମେ ଯେତେବେଳେ ଆସିଲୁ, ଏତେ ବଢ଼ିଆ ହେଇଥିଲା। ମାନେ ମୋ ଦେହ ପୁରା ଗୋଟେ କେମିତି ହେଇଗଲା, ଓଳୁତି ଯାଇକି ମୋତେ ମୋ ଆଖିରୁ ପୁରା ଖାଲି ଲୁହ ବାହାରି ପଡ଼ିଲା।
ଇନୁ ଥାଇକି କେବେ ଆସି ମୁଁ କାର୍ତ୍ତିକ ପୂର୍ଣ୍ଣିମା
ଆଉ ବହୁତ ବଢ଼ିଆ ଲାଗିଲା।
ଶୀତଳ ଲାଗିଛି ନା ଭିତରକୁ?
ମାନେ ମୋତେ ଯେମିତି ଲାଗିଲା କି ମୁଁ ସତରେ ପୁରୀ ଠାକୁରଙ୍କୁ ହିଁ ଦର୍ଶନ କରୁଛି ଯେମିତି ଲାଗିଲା। ଆଉ ବହୁତ ଗୁଡ଼ିଏ ଗୁହାରି କରିଦେଲୁ। ଆଉ ଭାଗ୍ୟ ଆମର ଭଲ ଥିଲା ଯେ ଆମେ ଯାଇକି ଠାକୁରଙ୍କୁ ଦର୍ଶନ କଲୁ। ଆଇକି ଗେଟ୍ ଖୋଲିଲେ ତାଙ୍କର ଆଉ ଦର୍ଶନ କଲୁ।
ଯାହାକୁ ଦେଖିବା ପାଇଁ ଆଇଛୁ ତା ମୁହଁ ଦିଶିଲାନି ଆମକୁ।
ଟିକେ ଭଲ ଲାଗିଲାନି, ବସିଲୁ ଟିକେ, ତାପରେ ଆମେ ବାହାରିକି ଆସିଲୁ। ଆଉ ଠାକୁରଙ୍କୁ ଏତିକି ପ୍ରାର୍ଥନା କଲି ଯେ ଯେମିତି ଜଲ୍ଦି ତାଙ୍କ ଡୋରି ଲାଗୁ, ଆମେ ପୁରୀ ଯାଇକି ଦର୍ଶନ କରିବୁ ତାଙ୍କୁ।
ଅଧା ଦଉଛି।
ଏତିକି।
ଅ ଆ ପଢୁଥିଲି
ଦେଖନ୍ତୁ କେମିତି ହେଇଛି ମନ୍ଦିର, କହିବେ।
ଅ ଆ ପଢୁଥିଲି। ଭିତରକୁ ଯାଇପାରିବ କି? ହବ କି?
କେବେ ନେବୁ ଭଗବାନ ତୋ ଦୁଆରକୁ, କେବେ ଯିବୁ ଆମେ ଦେଖିକିନା ଆଇବୁ ତୋତେ। ଏଇଠୁ ପୁରୀ ଦର୍ଶନ କରିଦେଲୁ। ପ୍ରଭୁଙ୍କ ମନ୍ଦିର ଆଇଲୁ। ବହୁତ ଦିନ ପରେ ଜଗନ୍ନାଥ ଠାକୁର ଆମକୁ ଦର୍ଶନ ଦେଲେ। କେବେ ନେବୁ ପ୍ରଭୁ ତୋ ପାଖକୁ, ତୋ ଡୋରି କେବେ ଲଗେଇବୁ?
ଖରା ଦିନରେ ଆହୁରି ବଢିଆ ଲାଗିବ ମା।
ମାଙ୍କର କେବେ ନେବୁ ତୋ ଦୁଆରକୁ, ଗଡ଼ି ଗଡ଼ିକିନା ନାଚିନା ଭିଡ଼ିଓ କରିକିନା ଆଇବି। ଆ ଝିଅ ଆସେ। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଝିଅ ଯିବା ଯିବା, ନେବ ମତେ, ନେବ ଆମକୁ କାଳିଆ ଠାକୁର ନେବ, ଡାକିକି ନେବ, ଯିବା ମନ୍ଦିର। ଦେଖା। ନାଇଁ ନାଇଁ କରିବ ହେଇ ପଜାବି କହିବେ
ବୁଝିଲ ଏ ମା ମା।
ଛାଲରେ ବନାଇଛି। ଆଉ ତୁ ବଜନି ବଜନି।
ତାପରେ ଆମେ ପହଞ୍ଚି ଆଇଲୁ ପାଟମେଶ୍ରୀ ମନ୍ଦିର। ସେଇଠି ଟିକେ ଭିଡ଼ିଓ ପାଇଁ ମନା କରାହେଇଥିଲା, ହେଲେ ବି ମୁଁ କେଉଁଠି କେଉଁଠି ଟିକେ ସର୍ଟ ନେଇଯାଇଥିଲି ଆଉ ମନ୍ଦିର ଟିକେ ଭିଡ଼ିଓ କରିଦେଇଥିଲି। ତ ବାହାରୁ ସିନ୍ଟା ଆପଣ ପୁରା ଦେଖିପାରିବେ। ଦେଖିବେ କେମିତି ଭଲ ହେଇଛି କି ନାଇଁ କହିବେ।
ସମଲେଇ ମାଙ୍କ ସାନ ଭଉଣୀ ପାଟମେଶ୍ୱରୀ ଆଉ ଭାରି ନିଷ୍ଠା ଦେବୀ। ସେଇ ମନ୍ଦିରକୁ ଗଲେ କେବେ ମାନେ ଯେଉଁ ଝାଙ୍କିକି ଆମେ ଦେଖୁ, ଝାଙ୍କିକି ଦେଖିବା କଥା ନାହିଁ, ଭଲ ନୁହନ୍ତି, ଭଲ ନୁହଁ କହନ୍ତି। ମାନେ ସିଧା ଯେମିତି ଦେଖିବା କଥା, ଗେଟ୍ ଯଦି ଖୋଲିଥିବ ତ ଭିତରକୁ ପଶିକି ଦେଖିବେ, ନହେଲେ ବାହାରୁ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିବେ। କିଛି ନୀତି ଆଉ କିଛି କଥା ଥିଲା ଯେ ମାଙ୍କ ବିଷୟରେ, ମାନେ ଝାଙ୍କିକି ଦେଖିବା କଥା। ତ ଆମେ ବ୍ରାହ୍ମଣ ଆସିକି ଗେଟ୍ ଖୋଲିଲା, ଆମେ ଦର୍ଶନ କଲୁ ଆରାମସେ ଆଉ ଆସିଲୁ। ଆପଣମାନେ ଯେବେ ଆସିବେ, ବ୍ରାହ୍ମଣ ଥିବେ, ଯାଇକି ଦର୍ଶନ ନିହାତି କରିବେ। ଆଉ ବାହାରୁ ଦୃଶ୍ୟ ଦେଖ, ଆପଣମାନେ କହିବେ କେମିତି ହେଇଛି ମନ୍ଦିର।
ଦେଖିନ ଆର ଥର ଯେମିତି ମଙ୍ଗଳବାର ମକର ଖୋଲିଲା କି ଦେଖ, ଗୋଟେ ଜିନିଷ ହିସାବ କଲେ ଦେଖ, ସିନ୍ଦୁର ଚଢ଼।
ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା। ଏବେ ଖାଲି ଟାଇମ୍, ଖାଲି ଟାଇମ୍। ହଁ। ଏଇଟା ଶନି ମନ୍ଦିର, ଶନି ଦୀପ ଲଗାଉଥିଲେ ଆମ ପଡ଼ା।
ଯିବନି ମା।
ହେଠି ଜୁହାର କର, କରିକି ଆସେ। କ'ଣ କିଏ ମନା କଲା?
ଯିବନି, ସନ୍ଧ୍ୟାବେଳେ କାହିଁ ଯିବା?
ହଁ, ଏଇଟା ବି ସତ କଥା।
କାହିଁ ଯିବା?
ଏଇଟା ଆଇଛୁ ମନ୍ଦିର।
ଗେଟ୍ ବାହାରେ ଶନି ଠାକୁର ବି ଅଛନ୍ତି।
ହଁ।
ଯାକି ସନ୍ଧ୍ୟା ଟାଇମ୍ ବେଲେ ଆମ ଘର ବୋହୂ ଟିକେ ମନା କଲେ ସନ୍ଧ୍ୟା ଟାଇମ୍ଟା ଯାଉନି ଜମା।
ଭଲ ମୁଡ୍ରେ ଥିବ କି ଖରାପରେ ଥିବ କିଏ
ଚପଲଟା ପିନ୍ଧେ।
ଦର୍ଶନ କରିକି ଆସିଲୁ। ଦେଖନ୍ତୁ ପାଖରେ। ଆଉ ବାହାର ସିନ୍ଟା ଦେଖ, କେତେ ବଢ଼ିଆ ହେଇଛି।
ଏଇ କଳ୍ପନା, ଶୁଣୁ।
ଯେବେ ବି ଆସିବେ, ନିହାତି ବୁଲିକି ଯିବେ ପାଟଣେଶ୍ୱରୀ ମନ୍ଦିର।
ସେଇଠି ଜୁହାର କରୁଛି। ଧର, ମୋବାଇଲ ଧର। ଭିଡ଼ିଓ ନେ। କଣ
ଚାଲ ତାହେଲେ ସମଲେଶ୍ୱରୀ ଯାଇକି ଘରକୁ।
ନାଇଁ ବେ, ଭୁଲିବିନି, ସିଧା ନେ, ଖାଲି ଫୁଲ ଭିଡ଼ିଓ ନେ, ଭୁଲିବି ଏଠି।
ଫଟୋ ଉଠେଇବା। ଉଠୁ, ଚାଲ ଚାଲ, ଫଟୋ ଉଠେ ଚାଲ। ଯ ମା, ଫଟୋ ଉଠେଇ ଦେ, ଯ ମା, ମା ଯ, ଫଟୋ ଉଠେଇ। ଜୟ ଜୟ ମହିଷାସୁର। ଏ ଅର୍ପିତା, କାହିଁକି ଆସ ହେଲା ଏରେ? What a disgusting.
କିଛି ଫଟୋ ଉଠେଇବା ଚକ୍କରରେ ଆମେ ଭିଡ଼ିଓ ଟିକେ ସିଧା ଧରିଦେଇଥିଲୁ, ଫୋନ୍ ମାନେ କ୍ୟାମେରା ଟିକେ ସିଧା କରିଦେଇଥିଲୁ।
ତମେ ଯାଅ, ମୁଁ ଉଠେଇ ଭିଡ଼ିଓ ବି ଚାଲିଛି।
ମାରିଦେଲି ମଝିରେ।
ସେଇଥିପାଇଁ କିଛିଟା ଭିଡ଼ିଓ ମାନେ ଛୋଟ ଆଇବ, ଟିକେ ତେଢ଼ା ବି ଆସିବ।
ହ୍ୱାଇଟ୍ଟା
ତ ଆପଣମାନେ ଟିକେ ଇଏ କରିଦେବେ, ଦେଖି ପକେଇବେ ଟିକେ ଆଉ।
ଓ ନା ନା।
ଆଉ
ଅର୍ପିତା, ଆଇଲୁନି?
ତାପରେ ପୁଣି ଭିଡ଼ିଓ ଠିକ୍ ଆସିବ। ତାହେଲେ ଚାଲ, ସମଲେଶ୍ୱରୀ ହେଇକି ଘରକୁ ଯିବା।
ଆମେ ଏଇଟା ଆସିଥିଲୁ ପାଟଣେଶ୍ୱରୀ ମନ୍ଦିର। ଭିତର ସିନ୍ଟା ଟିକେ ଭଲସେ କରି ହେଲାନି, ତ ଟିକେ ଟିକେ ହାଲକା ସର୍ଟ ନେଇଗଲି। ଏଇଟା ବହୁତ କଡ଼ା ଦେବୀ ମା, ଏଇଟା ମା ସମଲେଶ୍ୱରୀଙ୍କ ସାନ ଭଉଣୀ। ତ ଟିକେ ଦେଖି ଚାହିଁକିନା ଭିଡ଼ିଓ କଲୁ। ତ ଯିବା ସମଲେଇ ମାଙ୍କ ମନ୍ଦିର, ପଳେଇବା ଘରକୁ। ମା ପାଟଣେଶ୍ୱରୀ ମନ୍ଦିର। ଏଇଟା ଆମେ ଆଇକିନା ସମଲେଇ ମନ୍ଦିର ପାଖାପାଖି ପହଞ୍ଚି ଆସିଲୁ। ଏଇଠି ଅଛି ଆଉ ଗୋଟେ ମନ୍ଦିର, ଗୋପାଳଜୀ ମଠ। ସେ ମନ୍ଦିର ଗଲା ପରେ ସମଲେଇ ମାଙ୍କ ଦର୍ଶନ କରିକି ପଳେଇବା ଘରକୁ। ଗାଈତ୍ରୀ ମନ୍ଦିର ଆଉ ହଁ।
ମନ୍ଦିର ନା, ସବୁଠୁ ଗାୟତ୍ରୀ ବହୁତ ବଢ଼ିଆ ଲାଗେ।
ଆଉ ତାପରେ ଆମ ଗାୟତ୍ରୀ ମନ୍ଦିର ଯାହା ନା, ଏଇ ପାଟଣେଶ୍ୱରୀ ମନ୍ଦିର ଭିତର ସିନ୍ଟା ସେଇଆ।
ହେଲା।
ପାଟଣେଶ୍ୱର ଟିକେ ଭୟ କି ଗୋ?
ଦେଖନ୍ତୁ, ଟିକେ ଭୟ ଲାଗୁଛି ଟିକେ। ଏମିତି ଦେବି ଏଟା।
ଭୟ ଲାଗୁଛି ନାଇଁ ମା ପାଟଣେଶ୍ୱରୀ?
ଆମେ ଆସିକି ଫ୍ରେଣ୍ଡସ୍ ଜଗନ୍ନାଥ ମନ୍ଦିର ପହଞ୍ଚିଲୁ। ହଁ, ହେଇପଟେ ରାସ୍ତା ଥିଲା।
କିଏ ଛୁଇଁଦେଲା?
ହେଇଠି ରାସ୍ତା ଥିଲା ହେଲା।
ଏଇଟା ପହଞ୍ଚିଲୁ, ଏଇଟା ଆଉ ଗୋଟେ ଜଗନ୍ନାଥ ମନ୍ଦିର।
ବର୍ଡର ଗେଟ୍ ଥିଲା, ହେଲା।
ଏଇଠି ଜଗନ୍ନାଥଙ୍କର ଦର୍ଶନ ତ ପାଇଗଲୁ, କାହିଁକିନା ଭୋଗ ଲାଗିବା ଥିଲା, ବ୍ରାହ୍ମଣ ଆସିକି ଦର୍ଶନଟା ଆମକୁ ଦେଇ ଦିଅନ୍ତି, ତାପରେ ଭୋଗ ଲଗେଇଲେ।
ମନ୍ଦିର ସେମିତି ଅଛି, ହେଲା। ଟିକେ ଟିକେ ମନ୍ଦିର ଭାଙ୍ଗି ପାରିବ, ଗୁମ୍ଫା ବି ଅଛି। କୂଅ ଅଛି।
ହେଲେ ଲକ୍ଷ୍ମୀ ମାଙ୍କର ଆଉ ଦର୍ଶନ କରିପାରିଲୁନି, ଆଉ ମନ୍ଦିର ପଳେଇ ଆସିଲୁ।
ସେ କୂଅ ଭିତରେ ରାସ୍ତା ଅଛି ପୁରା। ପାହାଡ଼ ମନ୍ଦିର।
ଆସିକି ତ ସମଲେଶ୍ୱରୀ ହେଇକି ଘରକୁ ପଳେଇ ଆସିଲୁ। ଆଉ ତ ଦେଖନ୍ତୁ କେମିତି ମନ୍ଦିର ହେଇଛି। ଏଇଟା ହେଉଛି ଗୋପାଳଜୀ ମଠ ମନ୍ଦିର, ସମଲେଇ ଆଉ ପାଟମିଶ୍ରୀ ମଝିରେ ମନ୍ଦିର।
ଏଠି ବି ଜଗନ୍ନାଥ ଠାକୁର ଅଛନ୍ତି।
ତ ଯେବେ ଆସିବେ ନିହାତି ଦେଖିକି ଯିବେ, ବୁଲିକି ଯିବେ। ସମଲେଶ୍ୱରୀକୁ ଲାଗିକି ସବୁ ମନ୍ଦିର ଏବେ ଅଛି। ତ ଯେବେ ବି ଆସିବେ ଦର୍ଶନ କରିକି ଯିବେ।
ମୋ ଝିଅ ପଳେଇଗଲା ନା।
ତାହେଲେ ଦେଖନ୍ତୁ ଶ୍ରୀ ଜଗନ୍ନାଥ, ସୁଭଦ୍ରା, କାଳିଆ କେମିତି ତାଙ୍କର ଗୋଟେ ରୂପ, ବହୁତ ମନଲୋଭା ସୁନ୍ଦର ଚେହେରାଟେ। ସେଇଟା ଗୋଟେ ଅଲଗା ରୂପ ଥିଲା, ଏଇଠି ଆଉ ଗୋଟେ ଅଲଗା ରୂପ। ଦେଖନ୍ତୁ ତିନି ଠାକୁରଙ୍କର ଗୋଟେ ମନଲୋଭା ସୁନ୍ଦର ଦୃଶ୍ୟ।
ଝିଅ ଭିତରକୁ ଯାନି। ମୁଣ୍ଡରେ ମାରିକି ପଳେଇବା।
ଏ ରାମ ଅବତାର ନେଇଛି ଦେଖ ମା।
ରାମ ଅବତାରଟା।
ହଁ, ରାମ ଅବତାର ନେଇଛି।
ମା ହେଇକିନା ଆଉ ଗୋଟେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲି। ଏ ଝିଅ, ଭିତରକୁ ଯାନି।
ଗେଲି।
ଦେଖେ, ସେ ମନ୍ଦିର ଗୋଟେ ରୂପଟା ଅଲଗା ଦେଖାଗଲା, ଏଠି ଗୋଟେ ରୂପଟା ମାଙ୍କର, ଭଗ ଠାକୁରଙ୍କର ଅଲଗା ଦେଖାଯାଉଛି।
ଇଏ ବଡ଼ ହେଇଯାଇଛି। ହଁ, ସେ ଛୋଟ ଅଛି।
ହଁ।
ଗେଲି ରାଗି କେମିତି ରାଗି ଜାଣିଛ? ଏବେ ତାକୁ ଏବେ ଗେଲି କିଛି ତାକୁ ମନେ ମନେ କେତେ ମତେ ଗାଳି କରିଦେଇଥିବ।
ଭୋକ ଲାଗିଲା, ଦର୍ଶନ ପାଇଗଲା, ଯାଉ ଟିକେ ବାଡ଼େଇ।
ଭାଇମାନେ ପୁରା ମଝିରେ ବସି ତା ଦେହ ଶୋଉନି ବୋଲି ସେ କହୁଥିବ।
ବଢ଼ିଆ ଲାଗିଲା ରେ। ଏଇଠି ଗୋଟେ ଗୀତ କରିବା।
ନା ନା।
ନାଇଁ କରିପାରିବ ନାଇଁ ନା ତ ଇଏ।
କହୁଛି କି ତୁ ଆସେ।
ପଡ଼ିଆ ପଡ଼ିଲା।
ହଁ, ମା ଲକ୍ଷ୍ମୀ ତ ପଳେଇଲେ ଜଗନ୍ନାଥଙ୍କୁ ଖାଇବାକୁ ଦେବା ପାଇଁ। ଏ ବ୍ରାହ୍ମଣମାନେ ପଢ଼ୁଛନ୍ତି ବହି, ମହକି ଯାଉଛି। ଆସିଥିଲୁ ଏଇଟା ଗୋପାଳଜୀ ମଠ, ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଆଉ ଶିବ ମନ୍ଦିର। ହେଲେ ଭୋଗ ଲାଗୁଛି ବୋଲି ଆଉ ଦର୍ଶନ କରିପାରିଲୁନି। ଖାଲି ଜଗନ୍ନାଥ ଠାକୁରଙ୍କର ଦର୍ଶନ ପାଇଗଲୁ, ଲକ୍ଷ୍ମୀ ମାଙ୍କର ଆଉ ଶିବ ଠାକୁରଙ୍କର ଦର୍ଶନ ପାଇପାରିଲୁନି। କେମିତି ଜାଗା ହେଇଛି ବନ୍ଧୁ।
ଲକ୍ଷ୍ମୀର ଦର୍ଶନ କରିବା, ସେ ତ ହାଣ୍ଡି ଛାଡ।
ସେ ଆଇକିନା ପଳେଇ ଆସି ସାରିଲେଣି ଏଠିକି।
ନାଇଁ, ଇଏ ବାଡ଼ିବ କି 150 ଅଛି, ବଟା ହବ, କିନ୍ତୁ ଚଟୁ ଚଟୁ ଧରିଥିବ ସେ।
ହଁ, ଆଚ୍ଛା।
ଲକ୍ଷ୍ମୀ ବାଡ଼ିବ କି ମା? ଚଟୁ ସାଙ୍ଗରେ ଥିବ ସେ, ପରସିକି ଦଉଥିବ, ଯିଏ ଆଣିବ ରନ୍ଧା ହେଇଗଲା ଲକ୍ଷ୍ମୀ।
ଏମିତି ଏବେ ବନିଗଲା ନା, ଆହୁରି ବେଷ୍ଟ ଲାଗୁଛି, ଜାଣିଛୁ ନା?
ବଢିଆ ଲାଗୁଛି।
ଆଗେ ରାସ୍ତା ଇଏ ସିଧା। ଚାଲ, ସମଲେଇ ମନ୍ଦିର ଭିତରେ ପଶିବା ଆଉ ବାହାରି ପଡ଼ିବା। ଚାଲ, ଲାଷ୍ଟ ମନ୍ଦିର ସମଲେଶ୍ୱରୀ। ଆଉ ଦିନେ ମାଙ୍କର, ଲକ୍ଷ୍ମୀ ମାଙ୍କର ରୂପ ଦେଖିବୁ, କାହିଁକିନା ଭୋଗ ଲାଗିବାରେ ସବୁ ପର୍ଦ୍ଦା ପଡ଼ିଯାଇଛି। ତ ଆଉ ଦିନେ ଆସିଲେ ଆପଣଙ୍କୁ ନିଶ୍ଚିତ ମାଙ୍କ ଚେହେରା ଦେଖେଇବୁ। ଚାଲ, ସମଲେଇ ମାଙ୍କ ମନ୍ଦିର ଚାଲ।
ହଁ, ଶିବରାତ୍ରି ବେଳକୁ ମା ଏ ଘୁଷୁରୁଛି, ଅର୍ପିତା ଘୁଷୁରୁଛି।
ଆମେ ସମଲେଇ ମନ୍ଦିର ଭିତରେ ଏବେ ଏଣ୍ଟ୍ରି କଲା। ମନ୍ଦିର ଭିତରକୁ ତ ଯିବୁନି, ଝର କରିକି ହାଡ଼ୁ ବାହାରି ପଳେଇବା। ତୁ ନା ମନ୍ଦିର ଭିତରକୁ ଯିବୁ, ରାସ୍ତା ନାହିଁ ନା, ରାସ୍ତା ରାସ୍ତା ଚାଲିବୁ। ଝିଅଟି ଭିଡ଼ିଓ ଟିକେ ନାଇଁ କଲେ ବି ନେଉନାହିଁ। ତୁ ଆଉନୁ। କଳ୍ପନା ରହ। ଲାଷ୍ଟ ମନ୍ଦିର ସମଲେଇ ମନ୍ଦିର, ଆମର ମେନ୍ ଇଷ୍ଟ ଠାକୁର ସମ୍ବଲପୁର ସମଲେଇ ମା। ମା ମନ୍ଦିର ଖାଲି ଥିବ, ଯାଇକି ବାହାରୁ ଦର୍ଶନ କରି ଆଇଲେ ବି ହେବ। ଯିବା କି? ଯିବା।
ତାହେଲେ ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ସମଲେଇ ମନ୍ଦିର ତ ମୁଁ ଆପଣମାନଙ୍କୁ ବହୁତ ଦେଇସାରିଛି, ଆଉ ଏଇଟା ଆଉ କ'ଣ କହିବି। ମନ୍ଦିର ଲାଷ୍ଟ ଥିଲା, ଆମେ ସମଲେଶ୍ୱରୀ ଡେଇଁକି ଘରକୁ ପଳେଇ ଆସିଲୁ। ମାନେ ବାହାରୁ ହିଁ ଦର୍ଶନ କରିଦେଲୁ ଆଉ ଟିକେ ବୁଲିକିନା ଭିଡ଼ିଓ ଫିଡ଼ିଓ ଟିକେ କରିଦେଲୁ। ଆଉ ହଂସ ଗୁଡ଼ା ଥିଲେ, ସେ ପାଣି ସର୍ଟ ଆପଣଙ୍କୁ ଦେଖିନଥିଲି, ଆଗରୁ ଦେଖିଥିଲି, ଦେଖିନଥିଲି, ସେ ସର୍ଟଟା ବି ଟିକେ ଅଛି।
ଇଏ ହେଲା ଆମ ଘର ଗୋଟେ ପାଗଳି।
ତାହେଲେ ରହିଲି, ବାଏ।
ଏମିତି ପାଗଳି।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ହେଲେ କେତେ ଜଲ୍ଦି ଆଣିବି ଭିଡ଼ିଓ ସେଟା ମୁଁ ବି ଜାଣିନି, ତ ଆପଣମାନେ ଟିକେ କଣ୍ଟିନ୍ୟୁ କରୁଥିବେ ଭିଡ଼ିଓଟି, ଯେବେ ଗଲେ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ।
ମୋ ନାନୀ। ପିଲାଳି ଆମେ ତ ଛାଡ଼ିନି ଆହୁରି କିଛି। ଆହୁରି ପିଲାଳି ଆମେ ଯାଇନୁ।
ତାହେଲେ ରହିଲି, ବାଏ।
ପିଲା ଲେଖାନ ହଉଛି। ବ୍ଲଗ୍ ଚାଲିଛି। ହଁ, ମୁଁ କହୁଛି ଦୌଡ଼ିକି ଯିବେ ବୋଲି କହୁଛନ୍ତି, ମୁଁ ଭିଡ଼ିଓ ବନେଇବି। ହଁ।
ଲାଇଟିଂ ସୋଡ଼ା।
ଠିକ୍ ଅଛି। ଛିଣ୍ଟେ ସର୍ଟ ନେବା ଲାଗି। ଠିକ୍ ଅଛି। ଜଲ୍ଦି ରେଡ଼ି ଆସ। ଏଇଟା ପାଣି ଯାହାକି ସୋଡ଼ି ଏ ତା ଛୁଆମାନଙ୍କୁ ଧରି, ତା ଛୁଆମାନଙ୍କୁ ଧରିଛି ବୁଲୁଛି ମା।
ଏ ମା, ଏ ପାଣି ପାଖକୁ ଯାଆନି ତୁ ମୋବାଇଲ ଧରିକି ଇଆଡ଼େ।
ଛୁଆମାନଙ୍କୁ ଧରିକି ବୁଲୁଛି, ତା ଛୁଆମାନଙ୍କୁ। ଦିଶୁନି, ସରିଗଲାଣି ଲାଷ୍ଟ। ଏବେ ଯିମୁ।
ରାଉଣ୍ଡ ମୁଁ ବୁଲୁଛି, ତୁ ଭିଡ଼ିଓ।
ହଁ, ଏବେ ଯିମୁ ଆମେ ସବୁ।
ଏଇପଟ ନା।
ଏଇ ଜାଗା ମାନେ ବହୁତ ବଢ଼ିଆ ଲାଗୁଛି।
ଏଇପଟ ଯାଉଥିଲା, ଏଇପଟ ନେ।
ଦେଖ, ଷ୍ଟାର୍ଟ ହେଇଗଲା ଆଙ୍କର ପିଲାଳି। ଆମେ କ'ଣ କହିବି ଯେ। ପୁରା ସୁନ୍ଦରିଆ ଦିଶୁଛନ୍ତି ଏମିତି ଡ୍ରେସ୍ରେ, ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ଆସିଥିଲୁ ବହୁତ ଗହଳି ଥିଲା। ସେ କହିଲେ ଫଟୋ ନେବା ଲାଗି, ଫିର୍ ବି ମୁଁ ଟିକେ ମିଛ କହିଦେଲି, ମିଛ କହିଦେଲି। ଚାଲ, ତମେ ଚାଲ, ଚାଲ। କିଛି ମୁଁ ଟିକେ ମିଛ କହିଦେଲି। ଏ ଜାଗାଟା ବହୁତ ବଢ଼ିଆ ଲାଗୁଛି। ନାନୀ, ମୁଁ ଯିବି ମୋର। ବହୁତ ବଢ଼ିଆ ଲାଗୁଛି ଜାଗାଟା ଦେଖିବା ଲାଗି। ଆସିଗଲେ ପାଖକୁ ଏମାନେ। ଧରା ପଡ଼ିଯିବ। ଏମାନେ ତ ଛୁଆମାନଙ୍କୁ ଧରିକି ଯାଉଛନ୍ତି। ଓ, ଥଣ୍ଡାରେ ବି ସେମାନଙ୍କର ତାଙ୍କର ତ ଗୋଲ ଗୋଲ ଚାଲିଛି।
ଜରି ପକେଇବୁନି ହେଲା, ଗୋଟେ ଫାଡ଼।
କି ଜବରଦସ୍ତି ମାଗୁଛି।
ଜରି ପକେଇବୁନି, ଜରି ବାହାର।
କି ମା କହୁଛି।
ଦେ, ଏ ଦେ, ମାଇକୁ ଦେ, ମାଇକୁ ଦେ, ମାଇକୁ ଦେ।
ମା କହୁଛନ୍ତି।
ମାଗି ଦିଅନ୍ତୁ।
ଦେଖିକି ଦେଖିକି। ନା, ଏଇଟା ମନ ପାଉନି। ମୁଢ଼ି ଏକା ଭଲ ଲାଗୁଛି ବୋଧେ।
ଦେନି, ଆଉ ଦେନି ର।
ମୁଢ଼ି ଏକା ଖାଉଛନ୍ତି ମା।
ଆଉ ଚାଲ ଯିବା, ଚାଲ।
ସମସ୍ତେ ପଳାଇଲେ।
ଆଉ ଜଣକୁ ଦେଲା ଆଉ।
ସେ ମା ବୋଲି କହୁଛି।
ହଉ, ଚାଲ ଚାଲ ଚାଲ, ଯିବା, ଚାଲ ଚାଲ। ପାଣି କେତେ ଅଛି ବି ଏଥରକ? ପାଣି ଗଲା ଥରକ ନଥିଲା।
ନେକ୍ସଟ ଟାଇମ୍ ଆସିଲେ ଧରିକି ଆସିବି।
ଆମେ ସମଲେଶ୍ୱରୀ ମନ୍ଦିର ଅନ୍ତର୍ପୀଠ ପାଖରେ ଆଇନା ଅଛି। ଆଉ ସରିଲା, ଚାଲିଲୁ ଏବେ ଘରକୁ। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କେମିତି ହେଇଛି ଭିଡ଼ିଓଟି କହିବେ। ସବୁ ମନ୍ଦିରର ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେଲି। ରହିଲି, ବାଏ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବାଏ।
ମେଞ୍ଚେ ମେଞ୍ଚେ ଦବାର ଅଛି।
ଆରମ୍ଭରୁ କହ, ଆରମ୍ଭରୁ।
Like and subscribe.
Like, share, subscribe.
Share.
Arpita.
Comment ବି ଦେବେ ଭଲ ଭଲ।
ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ଆଉ ସେୟାର।
ଜଲ୍ଦି ଜଲ୍ଦି ପୁରା।
ଯେନ୍ଟା କି 1 ଲକ୍ଷ ହେଇଯିବା।
ମନ୍ଦିରଟା ପ୍ରସିଦ୍ଧ
1 ଲକ୍ଷ ହଜାର ତ ହବ ଆଗ।
ରହୁଛୁ, ଜୟ ଜଗନ୍ନାଥ।
ଲାଇକ୍ ଲାଇକ୍ ହଉଛି କି 1 ଲକ୍ଷ।
ଜୟ ମା ସମଲେଇ। ବାଏ।